ହାତରେ କୋଦାଳ, ମନରେ କୋଟିପତି ହେବାର ସ୍ୱପ୍ନ। ସହର ଭିତରେ ହଠାତ୍ ଆରମ୍ଭ ହୋଇଗଲା ସୁନା ଖୋଜାର ପ୍ରତିଯୋଗିତା। ଲୋକଙ୍କ ଭିତରେ ମଚିଗଲା ହଡ଼କମ୍ପ। ଦକ୍ଷିଣ ଆଫ୍ରିକାର ଗୌଟେଙ୍ଗ ପ୍ରଦେଶ ଅନ୍ତର୍ଗତ ସ୍ପ୍ରିଙ୍ଗ ସହରରେ ଶତାଧିକ ଲୋକ ରାସ୍ତା କଡ଼ରେ ମାଟି ଖୋଳିବାରେ ଲାଗିପଡ଼ନ୍ତି। କାରଣ ହଠାତ୍ ଖବର ପ୍ରଚାର ହୋଇଗଲା ଯେ ଏଠାରେ ସୁନା ଆବିଷ୍କାର ହୋଇଛି। ବାସ୍, ଏତିକିରେ ଲୋକଙ୍କ ଭିଡ଼କୁ କିଏ ବା ସମ୍ଭାଳେ? ଶହ ଶହ ଲୋକ କୋଦାଳ ଧରି ବାହାରି ପଡ଼ିଲେ ସୁନା ଆଶାରେ। କିନ୍ତୁ ସତରେ କ'ଣ ସେମାନଙ୍କୁ ସୁନା ମିଳିଲା, ନା ଏହା ଥିଲା କେବଳ ଏକ ଗୁଜବ? ଦର୍ଶକ ବନ୍ଧୁ, ଜାଣି ଆଶ୍ଚର୍ଯ୍ୟ ହେବେ, ନିକଟରେ ଆଫ୍ରିକା ମହାଦେଶର ସାଉଥ୍ ଆଫ୍ରିକାରେ ହଠାତ୍ ଏକ ସହରରେ ଆରମ୍ଭ ହୋଇଯାଇଛି ଗୋଲ୍ଡ ରଶ୍, ଅର୍ଥାତ୍ ସୁନା ଖୋଜାର ହଡ଼କମ୍ପ। ଶତାଧିକ ଲୋକ ହାତରେ କୋଦାଳ ଧରି ମାଟି ଖୋଳିବାରେ ଲାଗିପଡ଼ିଛନ୍ତି। ଏହି ଘଟଣା ଘଟିଛି ଗୌଟେଙ୍ଗ ପ୍ରଦେଶର ସ୍ପ୍ରିଙ୍ଗ ନାମକ ଏକ ସହରରେ। ଏହି ଅଞ୍ଚଳ ପୂର୍ବରୁ ମଧ୍ୟ ଖଣି ଶିଳ୍ପ ପାଇଁ ପ୍ରସିଦ୍ଧ। ଗୋଟେ ସମୟ ଥିଲା ଯେତେବେଳେ ଦକ୍ଷିଣ ଆଫ୍ରିକା ସାରା ବିଶ୍ୱରେ ସୁନା ଉତ୍ପାଦନରେ ଶୀର୍ଷ ସ୍ଥାନରେ ଥିଲା। ତେଣୁ ଯେତେବେଳେ ଖବର ଚାରିଆଡ଼େ ପ୍ରଚାର ହେଲା ଯେ ମାଟି ତଳେ ସୁନା ମିଳୁଛି, ଏହାକୁ ଶୁଣି ଶହ ଶହ ଲୋକ ସମ୍ପୃକ୍ତ ସ୍ଥାନରେ ଭିଡ଼ ଜମାଇଲେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, କିଛି ଲୋକ ପ୍ରଥମେ ମାଟି ଭିତରୁ ହଳଦିଆ ରଙ୍ଗର କୌଣସି ଧାତୁର କିଛି ଟୁକୁଡ଼ା ପାଇଥିବା ଦାବି କଲେ। ପରେ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା, ଆଉ ଏହା ଖୁବ୍ କମ୍ ସମୟ ମଧ୍ୟରେ ଏକ ଗୋଲ୍ଡ ରସ୍ର ରୂପ ନେଲା। ଲୋକମାନେ ନିଜ ନିତିଦିନ କାମ ଛାଡ଼ି ସୁନା ଖୋଜିବାରେ ଲାଗିପଡ଼ିଲେ। କିଏ କୋଦାଳ ତ କିଏ ଶାବଳ, ସମସ୍ତେ ମାଟି ଖୋଳିବାରେ ବ୍ୟସ୍ତ ରହିଲେ। କେବଳ ଗରିବ ଶ୍ରେଣୀର ଶ୍ରମିକ ନୁହେଁ, ସହରର ଅନେକ ଯୁବକ, ବେକାର ଓ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ମନରେ ବଡ଼ ସ୍ୱପ୍ନ ନେଇ ସେଠାରେ ପହଞ୍ଚିଗଲେ। ଇତିମଧ୍ୟରେ କିଛି ଲୋକ ସେହି ସ୍ଥାନରୁ କିଛି ମୂଲ୍ୟବାନ ଧାତୁ ପାଇଛନ୍ତି ବୋଲି ଦାବି କଲେ। କିନ୍ତୁ ସରକାରୀ ଅଧିକାରୀମାନେ ଏହାକୁ ସୁନା ବୋଲି ସ୍ପଷ୍ଟ କରିନଥିଲେ। ସେପଟେ ସ୍ଥାନୀୟ ପୋଲିସ ଓ ଖଣି ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସମ୍ପୃକ୍ତ ସ୍ଥାନର ମାଟି ନମୁନା ସଂଗ୍ରହ କରାଗଲା। ବୈଜ୍ଞାନିକ ପରୀକ୍ଷା ପରେ ଅଧିକାରୀମାନେ ଜଣାଇଥିଲେ ଯେ ଯେଉଁ ଧାତୁକୁ ଲୋକମାନେ ସୁନା ବୋଲି ଭାବୁଛନ୍ତି, ତାହା ଅସଲରେ କ୍ୱାର୍ଜ ବା ଅନ୍ୟ କୌଣସି ସାଧାରଣ ଖଣିଜ ହୋଇପାରେ। କିନ୍ତୁ ଏହା ସୁନା ନୁହେଁ ବୋଲି ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରିଥିଲେ ତଦନ୍ତକାରୀ ଦଳ। ତେବେ ପ୍ରଶ୍ନ ଉଠୁଛି, ଲୋକମାନେ ଏତେ ବଡ଼ ଭିଡ଼ ନେଇ ସୁନା ଖୋଜିବାରେ କାହିଁକି ଲାଗିଗଲେ? ଉତ୍ତର ହେଉଛି ଆର୍ଥିକ ସଙ୍କଟ। ଦକ୍ଷିଣ ଆଫ୍ରିକାର ବେକାର ହାର ବହୁତ ଅଧିକ। ଅନେକ ଯୁବକ ଯୁବତୀ ଦୀର୍ଘ ଦିନ ଧରି କାମ ଖୋଜି ଆସୁଛନ୍ତି, କିନ୍ତୁ ସଫଳ ହେଉନାହାନ୍ତି। ଏପରି ସମୟରେ ଯଦି କେହି କହେ ଯେ ମାଟି ତଳେ ସୁନା ମିଳିଛି, ତେବେ ଲୋକମାନେ ବଡ଼ ସ୍ୱପ୍ନ ଓ ଆଶା ନେଇ ସୁନା ଖୋଜିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଏହା ଏକ ସାମାଜିକ ଓ ଆର୍ଥିକ ସତକୁ ପଦାରେ ପକାଇଛି। ଯେତେବେଳେ ଲୋକମାନେ ଜୀବିକା ପାଇଁ ସଂଘର୍ଷ କରନ୍ତି, ସେତେବେଳେ ଅନିଶ୍ଚିତ ଓ ବିପଦଜନକ ପଥକୁ ବି ବାଛିପାରନ୍ତି। ତେବେ ଦକ୍ଷିଣ ଆଫ୍ରିକା ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଛି ଯେ ବିନା ଅନୁମତିରେ ସମ୍ପୃକ୍ତ ସ୍ଥାନରେ ଖଣି କାମ କରିବା ଅବୈଧ ଓ ବିପଜ୍ଜନକ। ଏବେ ପୋଲିସ ଏହି ଅଞ୍ଚଳକୁ ଘେରାଉ କରି ଲୋକମାନଙ୍କୁ ସେଠାରୁ ହଟାଇ ଦେଇଛି। ହେଲେ ମଜାଦାର କଥା ହେଉଛି, ତଥାପି କେହି କେହି ଆଶା ଛାଡ଼ି ନାହାନ୍ତି। ଏହି ଘଟଣା ଆମକୁ ଏକ ଶିକ୍ଷା ଦେଉଛି ଯେ ଗୁଜବ କେତେ ଶକ୍ତିଶାଳୀ ହୋଇପାରେ। ସୋସିଆଲ ମିଡିଆର ଯୁଗରେ ଛୋଟ ଛୋଟ ଖବର କିପରି କିଛି ମିନିଟ୍ ମଧ୍ୟରେ ଭାଇରାଲ ହୋଇ ସମଗ୍ର ଅଞ୍ଚଳକୁ ପ୍ରଭାବିତ କରେ, ଏହି ଘଟଣା ତାହାର ଏକ ସଦ୍ୟତମ ଉଦାହରଣ। Bureau report, OTV.